ଭତ୍ତା ଟଙ୍କାକୁ ନେଇ ହରଡ଼ଘଣାରେ ଅସହାୟ ପଞ୍ଚାୟତ ନିର୍ବାହୀ ଅଧିକାରୀ। ହିତାଧିକାରୀ ଗୋଡ଼ାଇ ଗୋଡ଼ାଇ ପିଟିଲେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ। ସରକାରଙ୍କ ନିଷ୍ପତ୍ତିକୁ ହିତାଧିକାରୀମାନେ ଗ୍ରହଣ କରିନପାରି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ମାଡ଼ ମାରି ରାଗ ସୁଝାଇଥିବା ଦେଖିବାକୁ ମିଳିଛି। ଅସହାୟ ବୃଦ୍ଧ, ବୃଦ୍ଧା, ବିଧବା, ଭିନ୍ନକ୍ଷମଙ୍କୁ ଭତ୍ତା ଟଙ୍କା ବଣ୍ଟନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ଲକ୍ଷ୍ୟରେ ସରକାର ପକ୍ଷରୁ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଉଛି। ମାତ୍ର ଏଥିରେ ନାହିଁ ନଥିବା ବ୍ୟତିକ୍ରମ ଦେଖାଯାଉଛି। କେତେବେଳେ କେଉଁ ଆକାଉଣ୍ଟରେ ଲାଗୁଛି ଭତ୍ତା ଟଙ୍କା ଜାଣିନପାରି ଦ୍ୱନ୍ଦ୍ୱରେ ରହି ଅସହାୟ ହିତାଧିକାରୀ ଏ ବ୍ୟାଙ୍କରୁ ସେ ବ୍ୟାଙ୍କ ଦୌଡ଼ି ଦୌଡ଼ି ପାଇବାକୁ ଥିବା ଭତ୍ତା ଟଙ୍କାଠାରୁ ଅଧିକ ଖର୍ଚ୍ଚ ହୋଇଯାଉଥିବା ଅଭିଯୋଗ ହେଉଛି। ହେଲେ ମିଳୁନି ଭତ୍ତା ଟଙ୍କା, ଯାହାକୁ ନେଇ ଦୀର୍ଘ ଦିନରୁ ହିତାଧିକାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଲାଗି ରହିଥିବା ବେଳେ ଏବେ ବିସ୍ଫୋରଣ ହୋଇଛି। ଅନ୍ୟପଟେ ବ୍ୟାଙ୍କ ଆକାଉଣ୍ଟ ବଦଳରେ ପୂର୍ବରୁ ଯେଉଁଭଳି ହାତାହାତି ଭତ୍ତା ଟଙ୍କା ମାସକୁ ମାସ ବଣ୍ଟନ କରାଯାଉଥିଲା, ସେହି ବ୍ୟବସ୍ଥା ପ୍ରଚଳନ କରାଯିବାକୁ ମତ ପ୍ରକାଶ ପାଉଛି। ତେଣୁ ସମୟ ଆସିଛି ଅସନ୍ତୋଷ ବ୍ୟାପକ ହେବା ପୂର୍ବରୁ ନିଷ୍ପତ୍ତିରେ ପରିବର୍ତ୍ତନ ଆଣିବାକୁ ଉଦ୍ୟମ ଆରମ୍ଭ କରନ୍ତୁ ସରକାର। ତେବେ ସୂଚନା ଅନୁଯାୟୀ ଅଭିଯୋଗ ହୋଇଛି, 10 ମାସର ଭତ୍ତା ଟଙ୍କା ଖାଇଗଲେ ସରକାରୀ ବାବୁ। ବୃଦ୍ଧ ବୃଦ୍ଧାଙ୍କ ଭତ୍ତା ଟଙ୍କାରେ ବାବୁଙ୍କ ଅଏସ। ଭତ୍ତା ଟଙ୍କା ଦେବା ବଦଳରେ ଦେଖାଉଥିଲେ ନାଲି ଆଖି। ହେଲେ ଚୋରର ଘୋର ସବୁଦିନ ଅନ୍ଧାର ନଥାଏ ଭଳି ଆଜି ସକାଳ 10:30 ସମୟରେ ପଞ୍ଚାୟତ ଅଧିକାରୀ ପଞ୍ଚାୟତରେ ପହଞ୍ଚିବା କ୍ଷଣି ବୃଦ୍ଧ ବୃଦ୍ଧ ଓ ବିଧବାମାନେ ମାଗିଥିଲେ ଭତ୍ତା ଟଙ୍କା। ହେଲେ ସାର୍ ଆମର ବାଟରେ ଆସିଲା ବେଳେ ଟିକିଏ ସୁରାପାନ କରିଦେଇଥିଲେ, ଯେଉଁଥିପାଇଁ କଥା କହୁ କହୁ ଟିକେ ଏପଟ ସେପଟ ହୋଇଗଲା। ତାପରେ ସିଏ ଯାହା ପାଇଲା ଖାଲି ଲଦି ଦେଇଗଲେ। ଏଇ ଦେଖୁନାହାନ୍ତି, କିଏ ଚପଲରେ ତ କିଏ ଛତା ବେଣ୍ଟରେ, ଆଉ କିଏ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପାକଟିଆ ପଞ୍ଚାୟତରେ। ସୂଚନା ମୁତାବକ, 10 ମାସରୁ ଅଧିକ ସମୟ ଧରି ବୃଦ୍ଧା, ବୃଦ୍ଧ ଓ ବିଧବା ଭିନ୍ନକ୍ଷମଙ୍କ ଭତ୍ତା ଟଙ୍କା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ କାର୍ତ୍ତିକ ପାତ୍ର ଆତ୍ମସାତ କରିଥିବା ଅଭିଯୋଗ ଆଣିଛନ୍ତି ଅସନ୍ତୁଷ୍ଟ ହିତାଧିକାରୀ। 10 ମାସ ପରେ ବି ମିଳୁନି ଭତ୍ତା ଟଙ୍କା। ତେବେ 10 ମାସର ଭତ୍ତା ଟଙ୍କା ଖାଇଲା କିଏ? ଉତ୍ତର ପାଇବାକୁ ଏ ଅଫିସରୁ ସେ ଅଫିସକୁ ଦୌଡ଼ିଥିଲେ ବି ମିଳୁନି ଉତ୍ତର। ପୂର୍ବରୁ ସଠିକ୍ ଭାବରେ ପାଇ ଆସୁଥିଲେ ମଧ୍ୟ ମାସିକ ଭତ୍ତା ଟଙ୍କା। ହେଲେ ଆଜକୁ 10 ମାସ ହେଲା ଭତ୍ତା ଟଙ୍କା ନେବା ଦେବାରେ ପଞ୍ଚାୟତ ଅଧିକାରୀ କହୁଛନ୍ତି ଟଙ୍କା ଆସିନାହିଁ, ଆଉ କେତେବେଳେ ମାସକର 500 ଦେଇ ଖାତାରେ 3 ମାସର ଲେଖି ଦେଉଛନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ବହୁ ହିତାଧିକାରୀଙ୍କ ଅଣ୍ଟାରେ ଆଉ ନାହିଁ ବଳ, ହାତରେ ବାଡ଼ି କିମ୍ବା କାହାର ସାହାରାରେ ନେଇ ବଚଳାଚଳ କରିବାକୁ ପଡୁଛି। ପରିଣତ ବୟସରେ ଚଳିବା ପାଇଁ ସରକାରୀ ସହାୟତା ଆକାରରେ ମିଳୁଛି ବାର୍ଦ୍ଧକ୍ୟ ଭତ୍ତା ବାବଦକୁ 500 ଟଙ୍କା। ତାଙ୍କର ସମ୍ବଳ 500 ଟଙ୍କା ପାଇଁ ନାକେଦମ ହେବାକୁ ପଡୁଛି ହିତାଧିକାରୀଙ୍କୁ। ବ୍ୟାଙ୍କକୁ ଭତ୍ତା ଟଙ୍କା ଆଣିବାକୁ ଗଲେ ବ୍ୟାଙ୍କ ଅଧିକାରୀ କହୁଛନ୍ତି ଟଙ୍କା ଆସିନି, ତୁମେ ପଞ୍ଚାୟତକୁ ଯାଅ। ପଞ୍ଚାୟତକୁ ଗଲେ ପଞ୍ଚାୟତ ଅଧିକାରୀ କହୁଛନ୍ତି ବ୍ଲକକୁ ଯାଅ। ଏଭଳି ସ୍ଥିତିରେ ଘରଠାରୁ ବ୍ୟାଙ୍କ 20 କିଲୋମିଟର। ବର୍ତ୍ତମାନ ବୟସର ଅବସାନରେ ଏତେ ବାଟ ଚାଲିକି ଯିବା ସମ୍ଭବ ନଥିବାରୁ ଅଟୋ ରିକ୍ସାରେ ଭଡ଼ା ଦେଇ ସରିଯାଉଛି ଟଙ୍କା। ପୁଣି ବ୍ୟାଙ୍କ ସମ୍ମୁଖରେ ଲମ୍ବା ଧାଡ଼ିରେ ଛିଡ଼ା ହେବା, ଅଟୋରେ ଯାତ୍ରା କରିବା ଏମାନଙ୍କ ପାଇଁ ଯେତିକି କଷ୍ଟକର, ତାଠାରୁ ଅଧିକ ଖର୍ଚ୍ଚ ବହୁଳ ହୋଇପଡ଼ୁଛି। ଏଭଳି କରୁଣ ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପାକଟିଆ ପଞ୍ଚାୟତରେ। ବିଭିନ୍ନ ଗ୍ରାମର 50ରୁ ଅଧିକ ଭତ୍ତା ହିତାଧିକାରୀଙ୍କ କରୁଣ ଚିତ୍ର। ତେବେ ଆଜି ପାକଟିଆ ପଞ୍ଚାୟତ ଅଫିସ ସମ୍ମୁଖରେ ପହଞ୍ଚି ଭତ୍ତା ଟଙ୍କା ପାଇଁ ଅପେକ୍ଷା କରିଥିଲେ ଅନେକ ହିତାଧିକାରୀ। ଆଉ ପଞ୍ଚାୟତ ନିର୍ବାହୀ ଅଧିକାରୀ 10:30 ସମୟରେ ଆସି ପହଞ୍ଚିବାରୁ ଦୀର୍ଘ ଦିନର ଭତ୍ତା ଟଙ୍କା ମାଗିଥିଲେ, ନଦେବାରୁ ଯିଏ ଯାହା ପାଇଲା ଗୋଡେଇ ଗୋଡେଇ ପିଟିଲେ। ଏଇ ଦେଖୁନାହାନ୍ତି କେମିତି ଲଦି ଦେଉ ନେଇଯାଉଛନ୍ତି, କିଏ ହାତରେ ତ କିଏ ଚପଲରେ, କିଏ 5 ମାସର ଆଉ କିଏ 14 ମାସ ହେଲା ଭତ୍ତା ଟଙ୍କା ପାଇନାହାନ୍ତି। ତେବେ ପଞ୍ଚାୟତ ଅଧିକାରୀ କହୁଛନ୍ତି ବିଡିଓ ପାଖକୁ ଯାଅ। ଏଇଭଳି ଏ ଅଫିସରୁ ସେ ଅଫିସ ବୁଲି ବୁଲି ଆଜକୁ 3ରୁ 4 ମାସ ହେଲା ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି ହିତାଧିକାରୀ। ଗୋଟେ ପଟେ ବୈତରଣୀ ଗ୍ରାମ୍ୟ ବ୍ୟାଙ୍କ ଜମା ଖାତା ଅପଡେଟ୍ କରୁନାହିଁ, ମେସିନ୍ ଖରାପ ବାହାନା ଦେଖାଇ ଚାଲିଥିବା ବେଳେ ହିତାଧିକାରୀ ଭତ୍ତା ଟଙ୍କା ନ ପାଇ ଖରାରେ ହଇରାଣ ହେଉଛନ୍ତି। ଏଭଳି ସ୍ଥିତିରେ ଦେଖିବାକୁ ବାକି ରହିଲା ଅସହାୟ ଭତ୍ତା ହିତାଧିକାରୀଙ୍କୁ ସଠିକ୍ ସମୟରେ ଭତ୍ତା ମିଳୁଛି ନା ଆଗକୁ ଏଇଭଳି ସମସ୍ୟା ଜାରି ରହୁଛି। ଏହି ସମସ୍ୟା ଜାରି ରହିଲେ ଆଗକୁ ବ୍ଲକ ବିଡିଓଙ୍କ ପାଳି ବୋଲି କ୍ଷୁବ୍ଧ ହିତାଧିକାରୀଙ୍କ ମଧ୍ୟରେ ଚାପା ଆଲୋଚନା ହେଉଥିବା ଦେଖିବାକୁ ମିଳୁଛି।
ମୁଁ କାର୍ତ୍ତିକ ଚନ୍ଦ୍ର ପାତ୍ର, ପିଓ ପାକଟିଆ।
ସାର୍, ଏଇ ଯୋଉ ଲୋକମାନେ ଅଭିଯୋଗ କରୁଛନ୍ତି, ତାଙ୍କୁ ନେଇ କ'ଣ କହିବେ? ଲୋକମାନେ ଠିକ ସମୟରେ
ଶୁଣନ୍ତୁ, ଏ ଯେ ଡିବିଟି ସିଷ୍ଟମ ଗଭର୍ଣ୍ଣମେଣ୍ଟ କରିଦେଲା, ଆଇଜିଏନ୍ଓପିଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବୁ ଇଏରେ ଦେଉଛି ବ୍ୟାଙ୍କରେ।
ଆଉ ଆପଣଙ୍କର MBPYଟା ମଝିରେ ଦେଲା 2 ମାସ ଇଏରେ ଆପଣଙ୍କର ପାସ୍ ବହିରେ, ତାପରେ ପୁଣି ଡିକ୍ଲେୟାର କଲା ଯେ ଇଏରେ ଦେବ, ମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ। ତେଣୁକରି ପ୍ରୋବ୍ଲେମ୍ ହେଇଛି। ଆଉ ଆଧାର କାର୍ଡ଼ ସେମାନେ ଆଣି ଦେଖେଇଲେ ଆମେ ଟିକେ ଯିଏ ଆଣୁଛି ତାର କମ୍ପ୍ଲାଏ ହେଇଯାଉଛି।
ତ ପାଖାପାଖି କେତେ ଟଙ୍କା ଡ୍ୟୁ ରହିଛି?
ତାଙ୍କୁ କୁହାହେଉଛି, ସେମାନେ ସେଗୁଡ଼ା ଦେଲେ ସିନା ଆମେ ମାନେ କମ୍ପ୍ୟୁଟରରେ ସେ ବ୍ଲକ୍ ବାଲା କରିକି ଦେବେ। ଆଉ
ତଥାପି କେତେ ଟଙ୍କା ସାର୍ ଭତ୍ତା ଡ୍ୟୁ ରହିଛି ବର୍ତ୍ତମାନ ସୁଦ୍ଧା?
ରହିଛି ଢେର ଲୋକର ଅଛି, ବହୁତ ପ୍ରୋବ୍ଲେମ୍ ଅଛି। ଏଇଟା ଓଡ଼ିଶା ସାରା ତ, ଆମର ଖାଲି ନାହିଁ। ଆମେ ଜାଣିକି ବି କରୁନି। ଲୋକ ବୁଢ଼ା ବୁଢ଼ିଆକୁ ଦେଖିଲେ ଦୟା ଲାଗେ, ସେମାନେ ବ୍ୟାଙ୍କ ବି ଯାଇପାରିବେନି, କିନ୍ତୁ ସରକାର ସେଇଆ କରିଛି।
ଏଇ 8-9 ମାସ ଧରିକି ଆଜ୍ଞା ଜଣଙ୍କର ପ୍ରୋବ୍ଲେମ୍ ହେବ।
ଆଉ ଯିଏ ତ ମାନେ ଯିଏ ବୁଢ଼ା ବୁଢ଼ୀ ବି ଆସିପାରୁନାହାନ୍ତି, ଆମେ ଦେଇଦେଉଛୁ କୌଣସି ପ୍ରକାରେ।
ତ ଯୋଉ 8 ମାସ 9 ମାସ ଧରିକି ପାଇନାହାନ୍ତି ଲୋକ ସାର୍, ସେଇଟା କ'ଣ ପ୍ରୋବ୍ଲେମଟା କାହିଁ ସର୍ଟ ଆଉଟ୍?
ସେମାନେ ଟିକେ ଆଧାର କାର୍ଡ଼ଟା ଦେବା ଦରକାର।
ଆପଣ କହିଛନ୍ତି ଆଧାର କାର୍ଡ଼ ଦେବା ପାଇଁ, ସେମାନେ ଦଉନାହାନ୍ତି ସାର୍।
ହଁ, ମୁଁ କହିଛି। ଅଲଗା ଲୋକ ଦେଇଛନ୍ତି, ବହୁତ ଲୋକ ପାଇଲେଣି।
ତ ଆଉ ଗୋଟେ ଅଭିଯୋଗ ଆସୁଛି ସାର୍, ଆପଣ ଲୋକମାନଙ୍କ ନାଁରେ ଟଙ୍କା ଉଠେଇକି ପାଖାପାଖି 4 ଲକ୍ଷ 5 ଲକ୍ଷ ଟଙ୍କା ହଡ଼ପ କରୁଛନ୍ତି।
କିଏ କେଠୁ ଖାଇବେ କେଠୁ? ଯେତିକି ତ ତାର ଖାତାରେ ଲେଖା ହେଇଛି ସେତିକି, ବାକି ଟଙ୍କା ତ ଡିପୋଜିଟ୍ କରିବେ।
ନାଇଁ, ଲୋକଙ୍କ ଅଭିଯୋଗ, ତାକୁ ନେଇ କ'ଣ କହିବେ?
ନା, ଲୋକ କହିଲେ କିଟା ହେବ? ସେଟା ଦେଖନ୍ତୁ ଖାତା ପତ୍ର ଚେକ୍ କରି, ମନା ନାହିଁ। ଆରେ ମନେ କରନ୍ତୁ 1,20,000 ଆସିଲା, ଆମେ ଲକ୍ଷେ ଟଙ୍କା ଦେଲୁ, 20,000 ଡିପୋଜିଟ୍ ହେଉଛି ନା। ଟିପ ଦସ୍ତଖତ ନେଉଛନ୍ତି, ସେ ଖାତାଟା ପୁଣି ବ୍ଲକକୁ ଯାଉଛି। ଖାଇବାର ପ୍ରଶ୍ନ କେଠି ଉଠୁଛି? ହୁଏତ କିଏ ପାଇବାର ଥିବ, ରହିଯାଇଥିବ, ସେଟା ଅଲଗା କଥା।
ବର୍ଷ ବର୍ଷ ଦିନ ଯୋଗା।
ନା, ବର୍ଷ ବର୍ଷ ହେଇଥିବ। ଶୁଣନ୍ତୁ, ଆମେ ବାରମ୍ବାର କହୁଛି ଆଧାର କାର୍ଡ଼ ଆଣ। ଆଚ୍ଛା, ଆମକୁ ଗୋଟେ ସବୁ ମାସରେ ଲିଷ୍ଟ ଆସେ, ଏଇମାନଙ୍କର ପାସ୍ ବହିରେ ଏମାନଙ୍କର ଆଧାର। ବୁଝିପାରିଲେ କଥାଟା?
ଯେଉଁମାନେ ବି ପାଇନାହାନ୍ତି, ଆପଣ କହିବା କଥା ଆଧାର କାର୍ଡ଼ ତାଙ୍କର ନାହିଁ।
ନା, ଆଧାର କାର୍ଡ଼ ନଥିଲେ ତାଙ୍କର ଗଲା କେମିତି ତାହେଲେ ବ୍ୟାଙ୍କକୁ? ମାନେ ଯେ ଲିଷ୍ଟ ଆସୁଛି ମନ୍ଥଲି।
ଆପଣ କହୁଛନ୍ତି ବା ଯାହାର ଆଧାର ଲିଙ୍କ ନାହିଁ ସେମାନେ ପାଉନାହାନ୍ତି। ଯଦି ବ୍ୟାଙ୍କରେ ଅଛି ମାନେ ତ ଆଧାର ଲିଙ୍କ ରହିଥିବ।
ନା, ଆଧାର ଲିଙ୍କଟା କାଗଜଟା ମାରିଲେ ଆଉ ଥରେ ବାହାରିବ, ତାମାନେ ନମ୍ବରଟା ଦେଖିକିରି କି ହେଇଛି ପ୍ରୋବ୍ଲେମଟା ହେଲେ ସଲ୍ଭ କରିହେବ।
ସାର୍, ଆପଣଙ୍କର କୋଉ ବ୍ୟାଙ୍କରେ ଆକାଉଣ୍ଟ ରହିଛି?
ଆମର ଇଏ SBI, ସେ ଦିଏ ପଇସା ଆଣିକି। ସେ ସବୁ ବ୍ଲକ ନା ସବୁ ପଞ୍ଚାୟତ।
ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ହେଲା ହରିଶ୍ଚନ୍ଦ୍ର ପାଲ।
କ'ଣ ହେଇଛି ଘଟଣା, କ'ଣ ହେଇଛି? ଆପଣମାନେ ଭତ୍ତା ପାଇନାହାନ୍ତି ବୋଲି ଶୁଣିଲେ, କ'ଣ ହେଇଛି ଟିକେ ଘଟଣା?
ସାର୍, ବର୍ତ୍ତମାନ ଏଇଠିକୁ ଯଦି ଆମେ ଆସେ ତ ଏଠି ପାତ୍ର ବୋଲିକିରି ସେ କି ଚାକିରି କରେ ମୋର ଜାଣେନି। ସିଏ ମୋତେ ଖେଦାଏ। ସେ କହିବ, ଏଠି କି ଖୋଜୁଛ? ନା ଭତ୍ତା। ନା ତୁମରକୁ ଦିଆଯିବ ନାହିଁ। ସେଇଠୁ ସେ ସାରସକଣା ଦୁର୍ଯ୍ୟୋଧନ ବସା ତାର କେ ହୁଏ। ସେତେବେଳେ କହିବ, ବସା ବାବୁ, ୟାର ଭତ୍ତାଟା ଦିଆଯିବ? ସେ କହିବ, ନାଇଁ ନାଇଁ, ଦେବ ନାଇଁ, ମିନି FTO କରିଦେବି ମୁଇଁ। ସେତେବେଳେ ଏଇ ଯେ ଚାଉଳ ଦିଏ ଦାସ ବାବୁ, ଇଏ କହିବ, କାହିଁ ୟାର ଭତ୍ତାଟା ଦେଲ ନାହିଁ? ନା ନାଇଁ, ଆମ ନାଁରେ ରିକଭରି ହେଇଯିବ, ଆମେ ଦେଇପାରିବୁ ନାହିଁ, ଏ ପାତର କୁହେ। ଆଚ୍ଛା, ଏମିତି ଆକାରରେ ବର୍ତ୍ତମାନ VLW।
VLW ବୋଲେ ଏଟା ବଲ।
ଆଚ୍ଛା, ତ ତାହେଲେ ଏମିତି ହିସାବରେ ସିଏ ଆମକୁ ଏଠି ଆସିଲେ ଇଏ ଦେବ ନାହିଁ, ବ୍ୟାଙ୍କକୁ ଗଲେ ପଶିଥିବ ନାହିଁ, ବ୍ଲକକୁ ଗଲେ ସେ ଏମିତି କରିବେ। ତ ତାପରେ ଆମେ କେତେ ଜାଗାକୁ ଦୌଡ଼ିବୁ ଆଜ୍ଞା ଏଇ ବୟସରେ? ଏମାନେ ଯେ ଏତେ କରୁଛନ୍ କଲେ ଯେ ହିସାବ ବାହାର।
କେତେ ଦିନ ହେଲାଣି ଏମିତି ହଉଛି?
ମୋର 9 ମାସ ହେଲା।
9 ମାସ ହେଲାଣି ଆପଣମାନେ ପାଇନାହାନ୍ତି?
ନା, ବର୍ତ୍ତମାନ ମୁଁ ଦେଇକି କହିବେ ଅପ୍ ଟୁ ଡେଟ୍ କରି ଆଣ। ଏଇ ତ ମୁଁ ଅପ୍ ଟୁ ଡେଟ୍ କରିକି ଆଣିଛି, ତେବେ ବି ମାନେ ଖାତର କରିବେ ନାହିଁ ମଣିଷକୁ।
ତଥାପି କେତେ ଦିନ ହେଲା, କେତେ ଜଣ ଖଣ୍ଡେ ପାଇନାହାନ୍ତି ଆପଣ?
ବର୍ତ୍ତମାନ ତ ଏଇଟା କମ୍ ଆସିଛି, ଆମେ ପ୍ରାୟ
300 ମେତି।
300 ଖଣ୍ଡେ ଲୋକ ପାଇନାହାନ୍ତି। ଆମେ ତ ଅଳ୍ପ ଲୋକ ଆଜି ସାଙ୍ଗେ ସାଙ୍ଗେ ହିସାବରେ ରୁଣ୍ଡ ହେଇକି ଆସିଛି, କିନ୍ତୁ ବହୁତ ଲୋକ ଭତ୍ତା ପାଇନାହିଁ, ଝିଅ ପୁଅ। ଆଚ୍ଛା, ସେଇ ଯେଉଁ ଗୋଟେ ବୁଢ଼ୀଟା କିଆଡ଼େ ଗଲା?
ଇଏ ବର୍ଷେ।
ଇଏ
ବର୍ଷେ ଆରି 3 ମାସ ନା କେତେ ପାରି ଯାଇଛି।
ଠିକ ମଉସା, ଆପଣଙ୍କ ନାଁଟା ଟିକେ?
ମୁରଲୀଧର ପାଳ।
କ'ଣ ହେଇଛି ଘଟଣା ଟିକେ କୁହନ୍ତୁ।
ସାର୍, ଭତ୍ତାର ମୋର ବଡ଼ ଅସୁବିଧା। ଆଜି 3 ମାସ ଧରିକିରି ମୁଁ ଭତ୍ତା ପାଇନି ସାର୍। ତିନିଥର ଲେଖାଏଁ ସାରସକଣା ବ୍ୟାଙ୍କକୁ ଗଲି ସାର୍। ବ୍ୟାଙ୍କ ବାଲା ପଠେଇବେ ସେଇ ପାଟିଆ ପଞ୍ଚାୟତକୁ। ପଞ୍ଚାୟତ ବାଲା ଘୋଡ଼େଇବେ, କହିବେ ତୁମର ପାସ୍ ବହିରେ ଲୋଡ଼ ହେଇଯାଇଛି, ତୁମେ ପଳାଅ ଯାଅ ସାରସକଣା ବ୍ୟାଙ୍କକୁ।
ହୁଁ ହୁଁ
ସାର୍, ବ୍ୟାଙ୍କ ବାଲା ବି ଦେବେନି କି ପଞ୍ଚାୟତ ବାଲା ବି ଦେବେନି। ପୁଣି ମୁଁ ସାଇକେଲ ଚଲେଇ ପାରେନି ସାର୍। ଏଇ ବୁଢ଼ା ବୟସରେ ଗାଡ଼ି ଉପରେ ନିର୍ଭର କରି ମୁଁ ଯିବା ଆସିବା କରେ ସାର୍। ତାପରେ ବାତ ପିତ୍ତରେ ମୁଁ ଆକ୍ରାନ୍ତ ହେଇକି ରହିଛି ସାର୍। ଏ ଭତ୍ତା ଟିକେ ତାର ମାନେ ଏଇ ଭତ୍ତା ଉପରେ ନିର୍ଭର କରି ମୁଁ ଚଳପ୍ରଚଳ ହୁଏ ସାର୍। ତ ଭତ୍ତା ବି ତ ମୋର ଅସୁବିଧା, ଭତ୍ତା ବି ତ ସାର୍ ମୋତେ ମିଳୁନି। ମୁଁ କରିବି ଏଇଟା କିସ ସାର୍?
ତେବେ ସରପଞ୍ଚକୁ ଏ ବାବଦରେ ଜଣେଇଛନ୍?
ସରପଞ୍ଚକୁ ଜଣେଇଲେ ସରପଞ୍ଚ ତ ସାର୍ ବତେଇବେ ତୁମର ବହିରେ ଲୋଡ଼ ହେବ ନା ଲୋଡ଼ ହେଇନି କାହିଁକି ନା ହେବ ହେବ, ତୁମେ ଧୈର୍ଯ୍ୟ ଧର, ହେବ। ସରପଞ୍ଚ ବାବୁ ବି ଏଇ କଥା କହିବେ ସାର୍।
ତ ଯଦି ବାରମ୍ବାର ମୁଁ ଏମିତି ଭତ୍ତା ପାଇବିନି, ତାହେଲେ ମୁଁ ଚଳପ୍ରଚଳ କେମିତିରେ ହେବି ସାର୍?
ଏମିତି କେତେ ଲୋକ ଭତ୍ତା ପାଉନାହାନ୍ତି?
ବହୁତ ଲୋକ ପାଉନାହାନ୍ତି ସାର୍।
ତଥାପି କେତେ?
ହଁ, ତଥାପି 300 ପାଖାପାଖି ଲୋକ ପାଇନାହାନ୍ତି ସାର୍। ତ ଏମିତି ଯଦି ହେବୁ ସାର୍ ଆମେ।
ଆଜ୍ଞା।
ମୁରଲୀଧର ପାଡ଼ ଆଜ୍ଞା।
କଣ ହେଇଛି ଘଟଣା, କଣ ହେଇଛି?
ସାର୍, ଆଜି ମୁଁ 3 ମାସ ଧରିକିରି ତାର ମାନେ ଭତ୍ତା ପାଇନାହିଁ, 3 ମାସ ହେଲାଣି। ପଞ୍ଚାୟତକୁ ଯଦି ଆସେ, ପଞ୍ଚାୟତ ବାଲା ଘଉଡ଼େଇବେ, କହିବେ ବ୍ୟାଙ୍କକୁ ଯିବ ଯାଅ, ତୁମର ପାସବହିରେ ଲୋଡ଼ ହେବ। ଆଉ ବ୍ୟାଙ୍କକୁ ଗଲେ ସାର୍, ତାର ମାନେ ସେମାନେ କହିବେ ପଞ୍ଚାୟତକୁ ଯିବ ଯାଅ, ପଞ୍ଚାୟତରେ ପାଇବେ। ସାର୍, ପ୍ରାୟତଃ ମୁଁ 3 ମାସ ଧରିକିରି ବ୍ୟାଙ୍କକୁ ଯିବା ଆସିବା କରିଛେଁ। ତାପରେ ବୁଢ଼ା ବୟସରେ ମୁଁ ସାଇକେଲ ଚଲେଇ ପାରେ ନାହିଁ ସାର୍। ଯେଥର ଯାଏ ସେଥର 100 ଟଙ୍କା ଲେଖା ମୋର ଖର୍ଚ୍ଚ। ତାପରେ ବାଟରେ ମୁଁ
ପାକଟିଆ।
କୋଉଠି କଣ ହେଇଛି ଘଟଣା?
ଘଟଣା ଆମର ଯେଉଁ ମା ଆଉ ଭଉଣୀ ଦୁଇଟା ପାଆନ୍ତି, ସେମାନେ ବହିଗା ବି ନେଇଯାଇଛନ୍। ମୁଁ ବହି ଆଣୁଥିଲି, ଭଉଣୀକୁ କହିଲି ବହିଗା କ'ଣ ପାଇଁ ଦେଲୁ?
କାହାକୁ ଦେଇଛନ୍ତି କହିବୁ?
ପିଏକୁ ଦେଇଛନ୍ତି। ମୁଁ ବହି ପାଇଲିନି, ତେଣୁକରି ମୁଁ ଆସିକରି କମ୍ପ୍ଲେନ୍ କରିବି ବୋଲି ମୁଁ ନିଜେ ଆସିଲି।
ଆପଣ କେତେ ମାସ ହେଲାଣି ପାଇନାହାନ୍ତି?
ହଁ, 2 ମାସ।
ମାଉସୀ ଗୋ, ତୁମ ନାଁଟା ଟିକେ କୁହ।
ଏଇ ରାବଣ ବିନ୍ଧାଡ଼ି।
ମାଉସୀ, କି ହେଇଛି, କି ହେଲା ସବୁବେଳେ?
କି ହେଲା ଯେ ଏଇ ଯେ ଏତେ ଦିନ ହେଇଗଲା ଦେଖ, ଆର୍ ଏକଦମ ଏଠିକି ଆସିଲେ କହିବେ କି ତୁଇ ପଞ୍ଚାୟତ ନାଇଁ, ହଁ, ଏଇ ବ୍ୟାଙ୍କରେ ପାଇବେ। ତାହେଲେ ବ୍ୟାଙ୍କକେ ଗଲେ ବ୍ୟାଙ୍କରେ ବି ଦେବେ ନାହିଁ, ସେଠି କହିବେ ପଞ୍ଚାୟତରେ ପାଇବ। ତାହେଲେ ପଞ୍ଚାୟତରେ ଆସିଲେ ବି ପଞ୍ଚାୟତରେ ବି ଦେବେ ନାହିଁ। ଏଇ ଯେ ବୋଲୁଛୁ ଲୋଡ଼ ହେବ, କାର ହେବ, ଏଇ ପାସବୁକ୍, ଏଇ ଆଧାର କାର୍ଡ଼ ସବୁ ସେଗା ଇଏ କରାହେଇଛି।
କେତେ ଦିନ ହେଲାଣି ପାଇନ ମାଉସୀ?
ବଛର ଦିନ ପାରେଇ ଯାଇଛି, ବଛରେ ପାରେଇ ଯାଇଛି।
ମାଉସୀ, ଆପଣଙ୍କ ନାମଟା କଣ?
ବାରିଦେହୀ ଆଜ୍ଞା।
କି ହେଲା ମାଉସୀ, ଏଠି ଆସିକି କି ପାଇଁ ଠିଆ ହେଇଛନ୍ତି?
ଏଇ ଯେ ଭତ୍ତା।
କେତେ ଦିନରୁ ପାଇନାହାନ୍ତି?
ମୋର ଏଇ ମାସଟାରେ ପାଇନାହିଁ। ସେ ମୋକେ ବ୍ଲକ ପଠଉଛି, ବ୍ଲକ ବ୍ୟାଙ୍କ ପଠଉଛି। ବ୍ଲକକେ ବ୍ୟାଙ୍କରେ କେ ଗଲେ ମୋକେ ସେଟା କହନ୍ ତୁମେ ପଞ୍ଚାୟତରେ ପାଇବ। ପଞ୍ଚାୟତକେ ଆସିଲେ କହିମେ ତୁମର ସେଇ ବ୍ୟାଙ୍କକେ ନେଇଯିବ ଯାଅ, ବ୍ଲକକେ ଯିବ ଯାଅ।
ନାଁ କହିଲ?
ମୋ ନାମ ହେଉଛି ବୁଢ଼ାନ ଦାସ ଆଉ ବିଦ୍ୟାଧର ଦାସ, ଦୁଇଟା ନାମ।
ଆଚ୍ଛା, ତେବେ ଆପଣ ଭତ୍ତା କେତେ ମାସ ହେଲା ପାଇନାହାନ୍ତି?
ମୁଁ ପାଉଥିଲି ଚାଷ କରି, ତେବେ ମୁଁ ଏଇ ଆଗେ ପାଉଥିଲି, 4 ମାସ ବନ୍ଦ ଅଛି, ମୁଁ ପାଉନି ବାପା। ସେତେବେଳେ କହିବେ ଯାଅ ବ୍ୟାଙ୍କକୁ ଯାଅ, ପାସବହିରେ ଢୁକିଥିବ ଯାଅ। ମୁଁ ଧପରାନି କି କରିଯିବି ବାପା? ନମସ୍କାର ଆଜ୍ଞା। କି କରିଯିବି ବାପା? ମୋର ଚଳିବାର ଶକ୍ତି ନାହିଁ, ମୁଁ କି କରିଯିବି ବାପା କହ ମୋତେ। 4 ମାସ ହେଲା ପାଣି, ମାଘ, ଫାଲ୍ଗୁନ, ଚୈତ, ବୈଶାଖ, ବାପା ଏତିକି ପାଇନାହିଁ।
ନେଇକି ସମସ୍ତଙ୍କର ରହୁଛି, କମ୍ପ୍ଲେନ୍ ରହୁଛି ଏବଂ ଆମେ ଆଜି ପାକଟିଆ ମଧ୍ୟ ଯାଇଥିଲୁ। ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ କ'ଣ ରହୁଛି, ତାକୁ ନେଇ କ'ଣ କହିବେ?
ନାଇଁ, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆଗରୁ ତାର ଗାଇଡ଼ଲାଇନ୍ସ କରିଦେଇଥିଲା ଯେ ସେଗୁଡ଼ା DBT ମୋଡ଼ରେ ଦିଆଯିବ ବୋଲି। ତ କିଛି ତାମାନେ ଲାଷ୍ଟ ଇୟର୍ଟା DBT ମୋଡ଼ରେ ଦିଆଯାଉଥିଲା। ତ ସେଇଟା PO ମାନେ ଜାଣିପାରୁନଥିଲେ କି କାହା ଆକାଉଣ୍ଟକୁ ପଇସା ଗଲା କି ନ ଗଲା। ତ ଯେହେତୁ ଆଧାର ଯେଉଁଗୁଡ଼ା ଲିଙ୍କ ହେଇଛି, ସେଇ ଆକାଉଣ୍ଟକୁ ବି ପଇସା ପଳାଉଥିଲା, ଆଉ ଯେଉଁ ଆକାଉଣ୍ଟ ସେମାନେ ଦେଉଥିବେ ସେଇଟାରେ ମେ ବି ଆଧାର ଲିଙ୍କ ହେଇନଥିବ, ସେଇଭଳିଆ ଆକାଉଣ୍ଟକୁ ବି କେତେ ଗୁଡ଼ା ଚାଲିଯାଇଛି। ଆଉ କେତେ ଜଣଙ୍କର ସିଷ୍ଟମ୍ ଏରର୍ ଯୋଗୁଁ ଯାଇ ବି ନଥିଲା। ତ ସେଇଗୁଡ଼ା ଏବେ ଆମେ ଆମର ରେଗୁଲାର BSSO ନଥିଲେ, ଏବେ ଜଏନ୍ କରିଛନ୍ତି। ତ ଆମେ ରେଗୁଲାର କ୍ୟାମ୍ପ କରିକି ସେଗୁଡ଼ା ସବୁ ଏବେ ସେ ଡିସ୍କ୍ରିପାନ୍ସି ଯେତେ ସବୁ ଥିଲା ସେଗୁଡ଼ାକୁ ରିଜଲ୍ଭ କରୁଛୁ। ଆଉ ସେଗୁଡ଼ା ସବୁ ସଲ୍ଭ ହେବ। ଯାହାର ଯେତିକି ସବୁ ବାହାରୁଛି କିଛି ବି ଡିସ୍କ୍ରିପାନ୍ସି, ସେଗୁଡ଼ା ସବୁ ଏରିୟର ଯାହାର ଯେତିକି ପେଣ୍ଡିଂ ଅଛି, ସବୁ ବେନିଫିସିଆରୀମାନଙ୍କୁ ଟାଇମଲି ଦେଇ ଦିଆଯିବ। ଏଇ ମାସ ସୁଦ୍ଧା ସବୁ କ୍ଲିୟର କରିଦିଆଯିବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।